ରାତିଅଧିଆ ବନବିଭାଗର ଚଢାଉ, ଜଣେ କାଠ ବ୍ୟବସାୟୀ ଗିରଫ, ବାଇକ୍ ଓ ମୂଲ୍ୟବାନ କାଠ ଜବତ। ପାଲଲହଡ଼ାରେ ଦିନକୁ ଦିନ ଚୋରା କାଠ ବ୍ୟବସାୟୀମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପାଳଲହଡା ବନ ବିଭାଗ ତରଫରୁ ପ୍ରତ୍ୟହ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରୁଥିଲେ ମଧ୍ୟ ଚୋରା କାଠ ବ୍ୟବସାୟୀମାନେ ବନ ବିଭାଗ ଆଖିରେ ଧୂଳି ଦେଇ ନିଜର କାୟା ବିସ୍ତାର କରିବାରେ ସଫଳ ହେଉଛନ୍ତି। ଖବରରୁ ଜଣାଯାଏ, କିଛିଦିନ ହେବ ମଧ୍ୟରାତ୍ରରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ପାଲଲହଡା ପାଟବେଡ଼ା ଗ୍ରାମର କାଠ ବ୍ୟବସାୟୀ ଲକ୍ଷ୍ମଣ କାଡ଼ା ନିଜର ହିରୋ ଗ୍ଲାମର ବାଇକ୍ରେ 36 ପିସ୍ ମୂଲ୍ୟବାନ କାଠ ଈଶ୍ୱରନଗର ପଞ୍ଚାୟତ ସମଳ ଗୋଡ଼ାପଦା ଗ୍ରାମରୁ ଆଣି ପାଳଲହଡା ଅଭିମୁଖେ ଆସୁଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ଅଧିକାରୀ ଶ୍ରୀମତୀ ଭାରତୀ କପରଦାର ଖବର ପାଇ ପାଳଲହଡା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କେରେଜେଙ୍ଗା ସ୍କୁଲଠାରୁ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ କାଠ ବ୍ୟବସାୟୀ ଲକ୍ଷ୍ମଣକୁ କାବୁ କରି ଗିରଫ କରିଥିଲେ। ଗିରଫ ବେଳେ ଲକ୍ଷ୍ମଣର ଜଣେ ସହଯୋଗୀ ଫେରାର ହୋଇଯାଇଥିଲେ। ବନ ବିଭାଗ ମୂଲ୍ୟବାନ 36 ପିସ୍ କାଠ, ପଟା ଓ ଏକ ଗ୍ଲାମର ବାଇକ୍ ଘଟଣାସ୍ଥଳରୁ ଜବତ କରିଥିଲେ। ଦୀର୍ଘ ଦିନ ହେବ ଅନେକ ଥର ବନ ବିଭାଗ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିବା କାଠ ବ୍ୟବସାୟୀ ଲକ୍ଷ୍ମଣକୁ ପରିଶେଷରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢାଉ ବେଳେ ପାଳଲହଡା ବନ ବିଭାଗ ଅଧିକାରିଣୀ ଶ୍ରୀମତୀ ଭାରତୀ କପରଦାର, ଶ୍ରୀ ମନ୍ମଥ ବେହେରା, ଫରେଷ୍ଟ ଗାର୍ଡ ଅଶୋକ କୁମାର ପାନେ, ହୋଲି ବେହେରା ଓ ସହଯୋଗୀ ଉମାକାନ୍ତ ସାହୁ ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ରାତିରେ ଆମେ ପେଟ୍ରୋଲିଂ ଯାଇଥିଲୁ ଷ୍ଟାଫ୍ ସହିତ। ସେପଟୁ ଈଶ୍ୱରନଗର ପଟୁ ମୋଟର ସାଇକେଲ 2 ଜଣ ଆସୁଥିଲେ କାଠ ଧରିକି। ତାକୁ ଫଲୋ କଲୁ। ଫଲୋ କଲୁ ପରେ ଯେତେବେଳେ ଈଶ୍ୱରନଗର ଯେଉଁ ଅଛି କେନାଲ ପାଖରେ ତାକୁ ଧରିଲୁ। ୟାକୁ ବହୁତ ଦିନରୁ ଚେଷ୍ଟା ଚାଲିଥିଲା ଆମେ ଧରିବା ପାଇଁ, କିନ୍ତୁ ଧରି ପାରୁନଥିଲୁ। ଥରେ ପଟା ଧରିଛୁ, ସାଇକେଲ ଧରିଲୁ, କିନ୍ତୁ ଇଏ ଫେରାର ହେଇଯାଇଥିଲା। ଇଏ ହେଉଛି ଆମ ପାଲଲହଡ଼ାର ବୀରପାନ୍ନା। ତେଣୁ ବହୁତ ଚେଷ୍ଟା କରୁଛୁ, ଧରି ପାରୁନଥିଲୁ। କାଲି ଧରିଛୁ ରାତିରେ, ବହୁତ ଖୁସି ଆମେ।
ଇଏ କେତେ ଟଙ୍କାର ସାମଗ୍ରୀ ଯାଉଥିଲା?
ଇଏ ପ୍ରାୟ 12.48 CFT, ପ୍ରାୟ ପାଖାପାଖି 20,000 ଟଙ୍କାର ସାମାନ ହେବ ଆଉ।